ପିଲାମାନେ, ଆଜି ହେଉଛି ସ୍ୱାଭାବିକ ସଂଖ୍ୟାର ଲାଷ୍ଟ କ୍ଲାସ୍। ମାନେ ଏଇ କ୍ଲାସ୍ ପରେ, ଏଇ ଅଭ୍ୟାସ କାର୍ଯ୍ୟ 4.5 ପରେ ଆମର ସ୍ୱାଭାବିକ ସଂଖ୍ୟା ପୁରା 100% କମ୍ପ୍ଲିଟ୍ ହେଇଯିବ। ତ ଯେଉଁମାନେ ବି ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନ, କନସେପ୍ଟ କ୍ଲାସ୍ ଯାଇ ଦେଖି ପ୍ରଥମେ କନସେପ୍ଟ କ୍ଲାସ୍ କ୍ଲିୟର୍ ହୁଅ, ତାପରେ ଅଭ୍ୟାସର ଯେଉଁ ପ୍ରଶ୍ନ ଗୁଡ଼ିକ ଦେଖିବେ ଯାଇ ତୁମେ ଭଲ ଭାବରେ କ୍ଲିୟର୍ ହେଇଯିବ। ହେଲା ତ ପ୍ରଥମ ପ୍ରଶ୍ନ କହୁଛି, ଆମେ ବ୍ୟବହାର କରୁଥିବା ଅଙ୍କ 10ଟି ମଧ୍ୟରୁ କ୍ଷୁଦ୍ରତମ ଅଙ୍କଟି କିଏ? ତାହେଲେ 0 ହେଇଯିବ ସବୁଠାରୁ କ୍ଷୁଦ୍ରତମ, ତାପରେ ଆସିବ 1, ତାପରେ 2, ତାପରେ 3, ତାପରେ 4, ଏଭଳି 9 ପର୍ଯ୍ୟନ୍ତ ହେଲା। ତାପରେ 2 କହୁଛି, 2 ଅୟୁତ 5 ଲେଖିବା ବେଳେ କେଉଁ କେଉଁ ଭିନ୍ନ ଅଙ୍କ ବ୍ୟବହାର କରାଯାଏ? 2 ଅୟୁତ 5, ତାହେଲେ 2 0 5, ଏ ତିନିଟା ଅଙ୍କ ବ୍ୟବହାର ହେବ। ହେଲା, ତାପରେ 3 ନମ୍ବର କହୁଛି, 1 ଠାରୁ 100 ଲେଖିବା ବେଳେ କେତେ ଥର ଶୂନ ଲେଖିବା ଦରକାର ପଡ଼େ? ହେଲା, ତାହେଲେ ଆମେ 10 ଲେଖିବା, 20, 30, 40, 50, 60, 70, 80, 90, କେତେଟା ହେଲା? 9ଟା ଦରକାର ହେଲା। 100ରେ 2ଟା, ମାନେ 9 2 11ଟା ଶୂନ ଦରକାର ହେବ। ହେଲା, ତାପରେ 4 ନମ୍ବର କହୁଛି, ଯେକୌଣସି ସଂଖ୍ୟା ସହ କେଉଁ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହୁଏ? ଭଲ ଭାବରେ ଶୁଣ, କହୁଛି ଯେକୌଣସି ସଂଖ୍ୟା ସହ କେଉଁ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହୁଏ? ଶୂନକୁ। ଯେକୌଣସି ସଂଖ୍ୟାକୁ ଶୂନ ସହିତ ଯୋଗ କଲେ ସେଇ ସଂଖ୍ୟା ରହିବ। ହେଲା, ତାପରେ 5 ନମ୍ବର କହୁଛି, ଏଭଳି ଏକ ବିୟୋଗ କାର୍ଯ୍ୟ ଦେଖାଅ ଯେଉଁଠି ବିୟୋଗଫଳ ଶୂନ ହେବ। ମାନେ ଯେଉଁ ସଂଖ୍ୟା ନେବ ସେଇ ସଂଖ୍ୟାରୁ ସେଇ ସଂଖ୍ୟାକୁ ବିୟୋଗ କରିଦେଲେ ଶୂନ ହେଇଯିବ। ମନେକର 10ରୁ 10 ବିୟୋଗ କରିବ ଶୂନ, 5ରୁ 5 ବିୟୋଗ କରିବ ଶୂନ, 1000ରୁ 1000 ବିୟୋଗ କରିବ ଶୂନ। ହେଲା, ତାପରେ ଦେଖ 6 ନମ୍ବର କ'ଣ କହୁଛି? କହୁଛି ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ସହ ଯୋଗ କଲେ ଯୋଗଫଳ ମଧ୍ୟ ସେହି ସଂଖ୍ୟା ସହ ସମାନ ହୁଏ, ଏହାର ଗୋଟିଏ ଉଦାହରଣ ଦିଅ। ହେଲା, ତାହେଲେ ଶୂନକୁ ଯଦି ଶୂନ ସହିତ ଯୋଗ କରିବ ସେଇ ଶୂନ ରହିବ, ସେଇ ସଂଖ୍ୟା ସହିତ ସମାନ ହେଇଯିବ। ହେଲା, ତାପରେ ଖ ନମ୍ବର କହୁଛି, ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ମଧ୍ୟ ସେହି ସଂଖ୍ୟା ସହ ସମାନ ହୁଏ। ହେଲା, ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ମଧ୍ୟ ସେହି ସଂଖ୍ୟା ସହ ସମାନ ହୁଏ, ଏହାର ଦୁଇଟି ଉଦାହରଣ ଦିଅ। ତାହେଲେ ଶୂନ ସହିତ ଶୂନ ଗୁଣିଲେ ଶୂନ ହେବ, 1 ସହିତ 1 ଗୁଣିଲେ ସେଇ 1 ରହିବ। ହେଲା, ତାହେଲେ ଏଇଟା ହେଲା ଦୁଇଟା ଉଦାହରଣ। ତ ଲାଷ୍ଟ କ୍ୱେଶ୍ଚିନ୍ କହୁଛି, ଏପରି ଏକ ସଂଖ୍ୟା ଅଛି ଯାହାକୁ ସେହି ସଂଖ୍ୟା ବ୍ୟତୀତ, ହେଲା, ଏପରି ଏକ ସଂଖ୍ୟା ଅଛି ଯାହାକୁ ସେହି ସଂଖ୍ୟା ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ମଧ୍ୟ ସେହି ସଂଖ୍ୟା ହୁଏ, ତେବେ ସେ ସଂଖ୍ୟାଟି କେତେ? ତାହେଲେ ଶୂନ। ଶୂନକୁ ତୁମେ ଯେକୌଣସି ସଂଖ୍ୟା ସହିତ ଭାଗ କର ସେଇ ସଂଖ୍ୟା ରହିବ। ହେଲା, ତାପରେ କ'ଣ କହୁଛି? ଏଇଟା ସରିଗଲା ଆମର ଅଭ୍ୟାସ କାର୍ଯ୍ୟ 4.5, ଆମେ ଭଲ ଭାବରେ ଆଲୋଚନା କରିଦେଲେ। ତ ଆମର ସ୍ୱାଭାବିକ ସଂଖ୍ୟା ଷଷ୍ଠ ଶ୍ରେଣୀ ଗଣିତ ବହିରେ ଚାପ୍ଟର ନମ୍ବର 4 ସ୍ୱାଭାବିକ ସଂଖ୍ୟା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଗଲା। ତ ଯେଉଁମାନେ ବି ପୂର୍ବ କନସେପ୍ଟ କ୍ଲାସ୍ ଗୁଡ଼ିକ ଦେଖିନ, ପ୍ରଥମେ ଯାଇ କନସେପ୍ଟ କ୍ଲାସ୍ ଦେଖ, ଭଲ ଭାବରେ କ୍ଲିୟର ହୁଅ। ଏ କୋଶ୍ଚିନ୍ ଗୁଡ଼ା ଗୋଟେ ଗୋଟେ ଚୁଟକିରେ ତୁମର ହେଇଯିବ। ହେଲା, ତ ଯାହା ବି ତୁମକୁ ପଢ଼ାଇଲି, କିଛି ବି ତୁମର ଡାଉଟ୍ ଅଛି ତାହେଲେ ମୋତେ କମେଣ୍ଟ କରି ଜଣାଇବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।